ଗୋଟେ ମାସ ଆମେ ଯେଉଁ ମାଗଣା ଚାଉଳ ଡାଲି ଖାଉଛନ୍ତି, ଗୋଟେ ମାସ ବନ୍ଦ କରିଦିଅ, ପାକିସ୍ତାନକୁ ସାବାଡ଼ କରିଦିଅ। ପାକିସ୍ତାନ ନାଲି ଆଖି ଦେଖାଉଛି, ଯାହାଙ୍କ ଘରେ ଖାଇବାକୁ ନାହିଁ। ଆଉ ଯେଉଁ ଅସ୍ତ୍ରଶସ୍ତ୍ର ସବୁ ରଖିଛ, 15 ଲକ୍ଷ ସେନା ପୋଷୁଛ, କ'ଣ ପାଇଁ ରଖିଛ? ଓ ଏଇ ଯେଉଁ ପ୍ୟାରେଡ଼ ଦେଖିବା ପାଇଁ?
ଭାଇ, କ'ଣ କହିବେ, ଆତଙ୍କବାଦୀଙ୍କର ଧର୍ମ ଅଛି? ମାନେ ହିନ୍ଦୁ ବୋଲି ପଚରା ଯାଇକି ତାପରେ ସେମାନଙ୍କୁ ଆକ୍ରମଣ କରାଯାଉଛି।
ଆତଙ୍କବାଦୀଙ୍କର ଯଦି ଧର୍ମ ନାହିଁ, ତାହେଲେ ସେ କେଉଁ ଧର୍ମର ଲୋକ ସବୁ ଶାନ୍ତିଦୂତମାନେ, ଯେଉଁମାନେ ପଚାରିକି ବୁଝୁଛନ୍ତି ତମେ ହିନ୍ଦୁ ନେ ଗୁଳି ଖା? ଭାରତ ବର୍ଷରେ ଯେଉଁଠି ସଂଖ୍ୟାଧିକ ମାନେ ହିନ୍ଦୁ ବହୁଳ ରାଷ୍ଟ୍ର ଭାରତ, ସେଠି ହିନ୍ଦୁମାନଙ୍କୁ ପଚରା ହେଇକି ଗୁଳି ମରା ହେଉଛି, ତୁ ହିନ୍ଦୁ ଦେ ଗୁଳି ମରା, ତା ଗୁଳି ମାରିକି ମାରୁଛନ୍ତି। ମାନେ ଆମେ ଦେଖୁଥିଲେ ଯେ ଆତଙ୍କବାଦୀ ଆମ ଦେଶରେ ବହୁ ଲୋକ କହନ୍ତି ଆତଙ୍କବାଦୀମାନଙ୍କର କିଛି ଧର୍ମ ନାହିଁ, ଯେଉଁ ସେକୁଲାର ଜ୍ଞାନ ଦିଅନ୍ତି। ହଇଓ ଭାଇ ସେକୁଲାର, ତମେ ସବୁ ଏଇ ଯେଉଁ ସେକୁଲାର ଜ୍ଞାନ ଏଠି ଯେଉଁ ଭାରତରେ ଦେଉଛ ଯେ ଆତଙ୍କବାଦୀଙ୍କର କିଛି ଧର୍ମ ନାହିଁ, ତମେ ଯାଇ ପାକିସ୍ତାନରେ ସେ ଜ୍ଞାନ ଦିଅ ଆଉ ବାଂଲାଦେଶର ସେ ଜ୍ଞାନ ଦିଅ। ଏ ଭାରତରେ ହିନ୍ଦୁ ବହୁଳ ଭିତରେ ରହିକି ତମେ ଆମକୁ ଆଉ ଜ୍ଞାନ ଦିଅ ନା ଯେ ତମେ ଆତଙ୍କବାଦୀଙ୍କର କିଛି ଧର୍ମ ନାହିଁ। ଆତଙ୍କବାଦୀଙ୍କର ଧର୍ମ ନାହିଁ ଯଦି, ତାହେଲେ ହିନ୍ଦୁମାନଙ୍କୁ କାହିଁକି ସେ ଯେଉଁ ନିରୀହ ଅସହାୟ ଯେଉଁମାନେ ବୁଲିବାକୁ ଯାଇଥିଲେ, ଯେଉଁମାନେ କେବଳ ସେ କାଶ୍ମୀରର ଲୋକମାନଙ୍କୁ ସେଠି ତାଙ୍କ ପୋଷିବାକୁ ଯାଇଥିଲେ, ଏକ ପ୍ରକାର କହିବାକୁ ଗଲେ, ତାଙ୍କୁ କାହିଁକି ହତ୍ୟା କରାହେଲା? ସେମାନଙ୍କର ଦୋଷ କ'ଣ? ଏଇଆ ଦୋଷ ତ ସେ କେବଳ ହିନ୍ଦୁ ପାଇଁ, ସେ ହିନ୍ଦୁଟିଏ ବୋଲି ତାକୁ ଗୁଳି କରିଦେବା। ଆଜି ପେହେଲଗାଁରେ ଯେଉଁଭଳି ବିଭତ୍ସ ହତ୍ୟା କଲେ, ସେଇଭଳି ମଧ୍ୟ ଆମେ ମୁଜାଫରବାଦ କଲିକତାରେ ଦେଖୁଛନ୍ତି, ବାଂଲାଦେଶରେ ଦେଖୁଛନ୍ତି, ପାକିସ୍ତାନରେ ଦେଖୁଛନ୍ତି। ପାକିସ୍ତାନରେ ହିନ୍ଦୁମାନେ ଗଲେ କୁଆଡ଼େ? କେତେ ଜଣ ହିନ୍ଦୁ ଅଛନ୍ତି? ମାତ୍ର ହାତ ଗଣତି କେତୋଟି ହିନ୍ଦୁ ସେଠି ହିନ୍ଦୁ ଅଛନ୍ତି। ଆମେ ଏଠି କିନ୍ତୁ ଭାରି ସେକୁଲାର ଜ୍ଞାନ ଦିଅନ୍ତି। ବାଂଲାଦେଶରେ ହିନ୍ଦୁକୁ କେମିତି ପ୍ରତ୍ୟେକ ଦିନ ହତ୍ୟା କରାହେଉଛି, ତାଙ୍କୁ ଟଣା ହେଉଛି, ତାଙ୍କୁ ଟଙ୍ଗେଇ ଦିଆହେଉଛି ମାରିକି, କିନ୍ତୁ ଆମେ ସେକୁଲାର ଜ୍ଞାନ ଦେଉଛନ୍ତି ଭାରତରେ। ଏଠି ଭାରତବର୍ଷରେ ଏ ହିନ୍ଦୁମାନଙ୍କୁ ହତ୍ୟା କରି ଦଙ୍ଗା କରି ମୁଜାଫରବାଦରେ, ଏଠି ଆଜି ଝାରସୁଗୁଡ଼ାରେ ଲୁଚିଥିବା ଶାନ୍ତିଦୂତମାନେ କିଏ? କେଉଁ ଧର୍ମର ସେମାନେ? କାହିଁକି ହିନ୍ଦୁ ଧର୍ମକୁ ହିନ୍ଦୁଙ୍କୁ ମାରିଲେ? କେବଳ ଏଇଆ ହେଉଛି ତାଙ୍କର ଦୋଷ, ସେ ହିନ୍ଦୁ ବୋଲି। ଆମେ ଆଉ କେତେ ଦିନ ଏ ସେକୁଲାର ଜ୍ଞାନ କରି ବାଣ୍ଟି ନିଜ ଧର୍ମ ଭିତରେ ଜାତୀୟ ଜନଗଣନା କରିବା? କେତେ ଅଛନ୍ତି ଆଦିବାସୀ, କେତେ ଅଛନ୍ତି ହରିଜନ, କେତେ ଅଛନ୍ତି ସବର୍ଣ୍ଣ, କେତେ ଅଛନ୍ତି ବ୍ରାହ୍ମଣ? ଆମେ ଜାତୀୟ ଜନଗଣନା କଥା କହିବା, ସମ୍ବିଧାନ ଦୁହାଇ ଦେବା। ସମ୍ବିଧାନରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଏ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଏ ନା ମୁଜାଫରାବାଦରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଏ? ସେ କେଉଁ ଶାନ୍ତିଦୂତମାନେ? ଯେତେବେଳେ ଶାନ୍ତିଦୂତ ଉପରେ ଗୋଟେ ଗୁଳି ବାଜିଯାଏ, ହାଣିବାକୁ ଆସିଥିବ ବମ୍ ଧରିକି, ସେତେବେଳେ ଆମର ସେକୁଲାର ଜ୍ଞାନ ଆମକୁ କ'ଣ ଦିଆଯାଏ ଯେ ସିଏ ଖାଇବାକୁ ଆଣିବାକୁ ଯାଇଥିଲା, ସିଏ ତା ବାପା ପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲା, ତାକୁ ଗୁଳି କରିଦିଆହେଲା। ଆତଙ୍କବାଦୀଙ୍କର ଧର୍ମ ନାହିଁ, ଆଉ କେଉଁ ଧର୍ମର ସେ ଆତଙ୍କବାଦୀ ସବୁ? ଯେତେ ସବୁ ଆତଙ୍କବାଦୀ ହିଂସା କଲେଣି, ହତ୍ୟା କଲେଣି ଭାରତରେ ହିନ୍ଦୁମାନଙ୍କୁ, କାହିଁକି ହିନ୍ଦୁମାନଙ୍କୁ ଖୋଜି ଖୋଜିକି କାଶ୍ମୀରରେ ହତ୍ୟା କରାହେଉଛି? ଓ ଭାଇ ହିନ୍ଦୁମାନେ, ତମେ ଏଇଭଳି ଯେଉଁ ଭାରତରେ ଡେଲି ଯେଉଁ ମାନେ ଡରି ଡରିକି ମରୁଛ, ଗୋଟେ ଦିନ ମରୁନା, ଆର ପାର କରିଦେବା। ପାକିସ୍ତାନ ଆ ପଛରେ ଆମେ ଯେଉଁ କହୁଛନ୍ତି ଆତଙ୍କବାଦୀ, ଆତଙ୍କବାଦୀ ନୁହଁ, ୟା ପଛରେ ପାକିସ୍ତାନର ସେନାର ହାତ। ଇଏ ଜାଣି ଶୁଣିକି ତାଙ୍କୁ ସେ ଆତଙ୍କବାଦୀ ଲଗେଇକି ହତ୍ୟା କରୁଛି। ପାକିସ୍ତାନ ଯେଉଁ ଯିଏ ପାଦର ଧୂଳି, ପାଦ ତଳର ଧୂଳି, ଯାହାକୁ କେତେବେଳେ ଆମେ ପାଦ ତଳରେ ଜନ୍ଦା ପିମ୍ପୁଡ଼ି, ଯେତେବେଳେ ଚାହିଁବା ଆମେ ତାକୁ ମାରିପାରିବା। ବାଂଲାଦେଶ ଯାହାର ମାନେ ତାର କିଛି ବକଟରେ ମାତ୍ର ରାଜ୍ୟ, ଜନ୍ଦା ପିମ୍ପୁଡ଼ି ଭଳି, ସିଏ ନାଲି ଆଖି ଦେଖାଉଛି, ଇଏ ପାକିସ୍ତାନ ନାଲି ଆଖି ଦେଖାଉଛି, ଯାହାଙ୍କ ଘରେ ଖାଇବାକୁ ନାହିଁ। ଆଉ ଆମେ ଭାରତ କହୁଛନ୍ତି ଆମେ ସେକୁଲାର ଦେଶ, ଆମେ ବହୁ ସହିଷ୍ଣୁ। ଆମକୁ କ'ଣ ଦୁଇ ଚାରିଟା ଲୋକ ମରିଗଲେ, 25 30ଟା ଲୋକ ମରିଗଲେ ପେହେଲଗାଁରେ, ହଜାର ଲୋକଙ୍କର, 10,000 ଲୋକଙ୍କର, ହିନ୍ଦୁମାନଙ୍କର ମୁଣ୍ଡ କାଟିଲେ କ'ଣ ତ ମୁଣ୍ଡରେ ପଶିବ? ଆଉ ଯେଉଁ ଅସ୍ତ୍ରଶସ୍ତ୍ର ସବୁ ରଖିଛ, 15 ଲକ୍ଷ ସେନା ପୋଷୁଛ, କ'ଣ ପାଇଁ ରଖିଛ? ଓ ଏଇ ଯେଉଁ ପ୍ୟାରେଡ଼ ଦେଖିବା ପାଇଁ? ମନ୍ତ୍ରୀ ନେତା ଆସିଲେ ପ୍ୟାରେଡ଼ ଦେଖେଇବେ।
ଓ ଆକାଶରେ ଉଡ଼ିକି ଦେଖେଇବେ, ଡେଇଁକି ଦେଖେଇବେ, ଖଣ୍ଡା ଦେଇକି ଦେଖେଇବେ। ଆରେ ଯେ ପାକିସ୍ତାନକୁ ସବୁ ଯେତିକି ବର୍ଷ ହେଲା ଏ ପାଲା କଲାଣି, ଆତଙ୍କବାଦୀ ହାମଲା କରୁଛି, ଗୋଟିଏ ଦିନ ତାକୁ ସାବାଡ଼ କରିଦିଅ ନା, ଗୋଟିଏ ଦିନ। ପାକିସ୍ତାନ ତା ନିଜ ଦେଶରେ ସେଠି ବାଲୁଚିସ୍ତାନ ଅଲଗା ହେଲାଣି, ସେଠି ତାଙ୍କ ଘରେ ତାଙ୍କର ଖାଇବାକୁ ନାହିଁ, ହାହାକାର ହେଉଛି। ସେମାନଙ୍କର ଏତେ ସାହସ ଆସୁଛି କେଉଁଠି? ଆମେ ବା କହୁଛନ୍ତି ଆମର GDP ବହୁତ ବଢ଼ୁଛି। ଆରେ ଭାଇ, ଗୋଟେ ମାସ ଆମେ ଯେଉଁ ମାଗଣା ଚାଉଳ ଡାଲି ଖାଉଛନ୍ତି, ଗୋଟେ ମାସ ବନ୍ଦ କରିଦିଅ, ପାକିସ୍ତାନକୁ ସାବାଡ଼ କରିଦିଅ। ଗୋଟିଏ ଥର ସାବାଡ଼ ହେବା ଦରକାର। ଏତେ ଜି ଜି ମରିବା ଅପେକ୍ଷା ହିନ୍ଦୁମାନେ ଗୋଟେ ଥର ସାଇଜ୍ କରିଦିଅ। ଆଉ କେତେ ମଲେ ତମେ ତମ ମୁଣ୍ଡରେ ପଶିବ? ତେଣୁ ବର୍ତ୍ତମାନ ସମୟ ଅଛି, ଯେଉଁମାନେ ନିରୀହ ଲୋକମାନେ, ନିହତା, ଯାହାଙ୍କ ପାଖରେ କିଛି ନାହିଁ, ବେଗ୍ ଖଣ୍ଡେ ଧରିକି ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଯାଇଛନ୍ତି ବୁଲିବାକୁ, ତାଙ୍କୁ ପଚରା ହେଉଛି, ତମେ କିଏ? ହିନ୍ଦୁ, ନେ ଗୁଳି ଖା। ହିନ୍ଦୁ ହେଲେ ଗୁଳି ଖାଇବା। ତେଣୁ ଆମରି ଦେଶରେ ଯେଉଁଠି ହିନ୍ଦୁ ବହୁଳ ରାଷ୍ଟ୍ର ଭାରତ, ସେଇଠି ପଚରା ହେଉଛି, ତମେ ହିନ୍ଦୁ, ନେ ଗୁଳି ଖା। ତେଣୁ ଆମେ ଏଠି ସେକୁଲାର ଜ୍ଞାନ ବହୁତ ଦେବା। ଭାରତ ତା ଗୋଟିଏ ମାତ୍ର। ତେଣୁ ଭାଇମାନେ, ବର୍ତ୍ତମାନ ଆମର ଯେଉଁ ମରୁଛନ୍ତି, ଏ ଯେଉଁ ସେଠି କାଶ୍ମୀରରେ ମରୁଛନ୍ତି, ଆମର ଓଡ଼ିଆ ଗୋଟେ ଭାଇ ମରିଗଲା ହିନ୍ଦୁ ବୋଲି, ଆମେ ଏଠି ଯେଉଁ କହୁଛନ୍ତି ହଁ ତା ଘରେ ମରିଗଲା ତ ଆଉ କ'ଣ, ଯେତେବେଳେ ଆମ ଘରେ ପଶିକି ଆମକୁ ହାଣିବେ, ଝିଅ ବୋହୂକୁ ଲୁଟିବେ, ସେତେବେଳେ ମୁଣ୍ଡରେ ପଶିବ। ତେଣୁ କଥା ଏଠି ଉଠିଛି ଯେ ଏଠି ଉଠିଛି କ'ଣ ନା, ଆମେ ଯେଉଁ ପ୍ୟାରେଡ଼ ଦେଖିବା ପାଇଁ ଯେଉଁ ସୈନ୍ୟ ରଖିଛନ୍ତି, 15 ଲକ୍ଷ ସୈନ୍ୟ, ଏ ପ୍ୟାରେଡ଼ କେବଳ ନେତା ମନ୍ତ୍ରୀକୁ ତୋପ ସଲାମି ଦେବା ପାଇଁ, ଆଉ କିଛି କାମ କରିବା ପାଇଁ ନୁହଁ। ଆମେ କହୁଛନ୍ତି ଭାରତବର୍ଷର ସବୁଠୁ ଆମର GDP ବହୁତ ହାଇଟ୍ ହେଇଗଲା, ନରେନ୍ଦ୍ର ମୋଦି ଭାରତର ମାନେ ହିନ୍ଦୁମାନଙ୍କର ଠିକାଦାର, ମାତ୍ର ପାକିସ୍ତାନ ଆଜି ପର୍ଯ୍ୟନ୍ତ ସେଇଭଳି କୌଣସି ଟ୍ରିଟମେଣ୍ଟ ହେଇପାରିଲାନି। ଯେଉଁ ଯାହା ଘରେ ଖାଇବାକୁ ନାହିଁ, ବାଂଲାଦେଶ ଆମରି ଦୟାରେ ତିଆରି ହେଇଥିଲା, ସେ ଦେଶ ନାଲି ଆଖି ଦେଖାଉଛି, ଆମେ ଚୁପ୍। ଆମେ କିନ୍ତୁ ହିନ୍ଦୁର ଠିକାଦାର। ଆଉ କିନ୍ତୁ ଆମ ଭାରତବର୍ଷରେ କିଛି ଲୋକ ଜାତି କେତେ, ହିନ୍ଦୁ ଭିତରେ କେତେ ଜାତି ଅଛି, ଗଣ କେତେ ଜାତି, କିଏ କେଉଁ ଜାତିର ସିଏ, କିନ୍ତୁ ତୁମକୁ ଧର୍ମକୁ ଆଗେ ଟାର୍ଗେଟ୍ କରିକି ତୁମକୁ କେଉଁ ଧର୍ମର ହିନ୍ଦୁ ମର। ତେଣୁ ଯେଉଁମାନେ ଚାଲି ଯାଇଛନ୍ତି, ଯାହାଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା। କିନ୍ତୁ ଯେଉଁମାନେ ଏଇଭଳି ବୀଭତ୍ସ ହତ୍ୟାକାଣ୍ଡ କରିଛନ୍ତି, ଯେଉଁ ପାକିସ୍ତାନର ସେନା ଆ ପଛରେ ରହିଛି, ଆକୁ ଗୋଟେ ବଡ଼ ଆକାରରେ ପଦକ୍ଷେପ ନିଆଯାଉ, ଗୋଟେ ବଡ଼ ଆକାରରେ ପନିସମେଣ୍ଟ।